ଗୋପାଳପୁର ଚନ୍ଦନ ପୁଷ୍କରିଣୀରେ ଚାପ ଖେଳ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଧରାଧରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୋପାଳପୁର ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ କଟକ ପାରାଦୀପ ରାସ୍ତାକଡ଼ରେ ଥିବା ଏକ ବିରାଟକାୟ ଚନ୍ଦନ ପୁଷ୍କରିଣୀରେ ଶ୍ରୀ ଶ୍ରୀ ଯାଦବେନ୍ଦ୍ର ଜୀଉଙ୍କର ଚାପଖେଳ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଅଛି। ଏହି ଚାପଖେଳ ସମୟରେ ଡଙ୍ଗାରେ ଶ୍ରୀ ଶ୍ରୀ ଜୀଉଙ୍କ ପ୍ରତିମୂର୍ତ୍ତି ବିରାଜମାନ କରିଥିବା ବେଳେ ଭକ୍ତମାନେ ଓ ପୂଜକ ଖୋଳ କୀର୍ତ୍ତନ କରି ପୋଖରୀ ଚତୁଃପାର୍ଶ୍ୱ ବୁଲାଇବା ଘଟଣା ଭକ୍ତମାନଙ୍କୁ ବେଶ୍ ଆନନ୍ଦ ଉଲ୍ଲାସ ଦେବା ସହିତ ଘଣ୍ଟ ହୁଳାହୁଳିରେ ସ୍ଥାନ ପ୍ରକମ୍ପିତ କରିଥାଏ। 19 ତାରିଖରୁ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ 23 ତାରିଖରେ ଶେଷ ହେବାକୁ ଥିବାବେଳେ ପ୍ରତିଦିନ ସନ୍ଧ୍ୟା 7ଟା ପରଠାରୁ ରାତ୍ର 11 ଘଣ୍ଟିକା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ କଟକ ପାରାଦୀପ ରାସ୍ତା ଓ ପୋଖରୀ ଚତୁଃପାର୍ଶ୍ୱକୁ ଘେରାବନ୍ଦୀ କରି ରଖିଥିବାର ଦେଖିବାକୁ ମିଳିଥାଏ। ଗୋପାଳପୁର ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଅନୁଷ୍ଠିତ ହେଉଥିବା ଏହି ଚାପ ଖେଳ ଦେଖିବାକୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସି ଦେଖିଥାନ୍ତି ଓ ଏଠାରେ ପ୍ରତିଦିନ ଅନୁଷ୍ଠିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଯଥା ମେଲୋଡ଼ି, ଭଜନ ସନ୍ଧ୍ୟା, କାଠି ଲଉଡ଼ି ଖେଳ ଓ ରାମଲୀଳା କାର୍ଯ୍ୟକ୍ରମ ସବୁ ଦେଖିବାକୁ ବେଶ୍ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ସେହିପରି ଦର୍ଶକମାନଙ୍କ ଭିଡ଼କୁ ଦେଖି କମିଟି ପକ୍ଷରୁ ମୀନାବଜାର ଖୋଲି ଚା, ଆଇସ୍କ୍ରିମ୍, ଜଳଖିଆ ଦୋକାନ ଓ ବିଭିନ୍ନ ଘରୋଇ ଉପକରଣମାନ ଖୋଲିବା ଦ୍ୱାରା ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିପାରୁଛି। ଏ ଗୋପାଳପୁରବାସୀଙ୍କ ପ୍ରସିଦ୍ଧ ଚନ୍ଦନଯାତ୍ରା କାର୍ଯ୍ୟକ୍ରମ ଉପଲକ୍ଷେ ଶ୍ରଦ୍ଧାଳୁମାନେ ବି ଆର୍ଥିକ ସାହାଯ୍ୟ ପ୍ରଦାନ କରି ଉତ୍ସବର ବେଶ୍ ମଜା ଉଠାଇଥାନ୍ତି। ରଘୁନାଥପୁର ପୋଲିସ ପକ୍ଷରୁ ଭକ୍ତମାନଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏପରି ଏକ ଚନ୍ଦନ ପୁଷ୍କରିଣୀରେ ଚାପଖେଳ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାଗତ କରାଯିବା ସହିତ ଏହି ଯାତ୍ରା ଲମ୍ବି ଲମ୍ବି ଚାଲିଥାଉ ବୋଲି ଚା ପାନ ଦୋକାନରେ ଆଲୋଚନା ହେଉଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅଟେ ଏବଂ 40 ବର୍ଷ ହେଲା ବନ୍ଦ ଥିଲା। 40 ବର୍ଷ ପରେ ଗତ 2 ବର୍ଷ ହେଲା, ଆଜି ଏ ବର୍ଷ ମିଶିକି 3 ବର୍ଷ ହେଲା, ପିଲାମାନେ, ଟୋଟାଲ ଗ୍ରାମବାସୀ, ଗୋପାଳପୁର ଗ୍ରାମବାସୀ ଏବଂ ପିଲାମାନଙ୍କର ବହୁ ଉଦ୍ୟମ ଫଳରେ ଏ ପୁଣି ପୁନର୍ବାର ଆରମ୍ଭ ହୋଇଥିଲା ଏବଂ ଆଜି ଏକ ଭଲ ଯାତ୍ରା ଭାବେ ଏହି ଅଞ୍ଚଳରେ ସୁପରିଚିତ। ଏବଂ ଠାକୁରଙ୍କର ଯେଉଁ ଚାପ ଖେଳ, ଏ ଦେଖିବା ପାଇଁ ଭକ୍ତମାନଙ୍କର ଏ ସମାଗମ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ଅଞ୍ଚଳରେ ଏଭଳି ଏକ ଯାତ୍ରା ହେଇପାରୁଛି ବୋଲି।
ଆପଣ ଯେଉଁ କରୁଛନ୍ତି ପ୍ରୋଗ୍ରାମ, ଆ ପରେ ଆପଣ ମତ କ'ଣ ରଖିବେ?
ଏଇ ଯେଉଁ ଯାଦବେନ୍ଦ୍ର ଯୁଗ ଚନ୍ଦନ ଯାତ୍ରା ବହୁ ସମାଜ ସେବାରେ ସୃଷ୍ଟି ହେଇଛି। ଏ ସୃଷ୍ଟିଟା କଣ୍ଟିନ୍ୟୁ କରୁ ଆଉ ସୁରୁଖୁରୁରେ ଚାଲୁ, ଏହା ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ଏହା କଣ୍ଟିନ୍ୟୁ କରୁ।